Hi friends, good morning. ଆଉ ଏଇଟା ହେଉଛି ଜନ୍ମାଷ୍ଟମୀ ପୂର୍ବ ଦିନ 4ଟା 5ଟା ବେଳ ଟାଇମ୍ର। ଆଉ ମୁଁ ଝାଡ଼ୁ ପୋଛା କରିଦେଉଛି ଜନ୍ମାଷ୍ଟମୀ ଅଛି ବୋଲି। ସେଇଦିନ ସକାଳୁ ଉଠିକି କଲେ ହେବ, କିନ୍ତୁ ବହୁତ ଲେଟ୍ ହେଇଯିବ ପୂଜାପୂଜି କଲାବେଳକୁ। ସେଇଥିପାଇଁ ବୋଲି ମୁଁ ତା ପୂର୍ବ ଦିନ 4ଟା 5ଟା ବେଳେ ଝାଡ଼ୁ ପୋଛା ଲଗେଇ ଦେଇଛି। ଏଇ ପୋଛାଟା ମୋତେ ବହୁତ ଭଲ ଲାଗେ, ବହୁତ ଭଲ ପଡ଼ିଲା। 3 ବର୍ଷ ପାଖାପାଖି, 3 ବର୍ଷ ଉପରେ ହେଇଯିବଣି ଆଣିଥିଲି, କିନ୍ତୁ କିଛି ବି ତା'ର ପ୍ରୋବ୍ଲେମ୍ ବାହାରିନି। ପୋଛାର ବହୁତ ବଢ଼ିଆ କାମ ଦେଉଛି। ତା ମାନେ ଯେଉଁ ଗୋଟେ ବକେଟ୍ ଟାଇପ୍ର ଅଛି, ସେଇଟା ଗୋଟେରେ ଧୋଇବା ପାଇଁ ପୋଛାକୁ, ଆଉ ଗୋଟେରେ ମାନେ ଚିପୁଡ଼ିକି ସେ ଅଟୋମେଟିକ୍ ଚିପୁଡ଼ି ହେବ, ଆଉ ତାପରେ ପୋଛା ମାରିବ। ତା'ର ମୋପ୍ 2ଟା ଦେଇଛି, ମାନେ ପୋଛା 2ଟା ଦେଇଥିଲା, କିନ୍ତୁ ମୋର ଗୋଟେ ପୋଛା ବି କିଛି ଖରାପ ହେଇନି। 3 ବର୍ଷ, 3.5 ବର୍ଷ ହେଇଯିବ, ବହୁତ ଭଲ ପଡ଼ିଲା। ସେତେବେଳେ ଅଫର୍ ଥିଲା, ଆମେ ଆଣିଥିଲୁ, ଆଉ ଏବେ ପର୍ଯ୍ୟନ୍ତ କିଛି ବି ହେଇନି, ତ ବହୁତ ବଢ଼ିଆ ପଡ଼ିଲା ମୋତେ। ଆମେ ଆଣିଥିଲୁ ଏସ୍ପ୍ଲାନେଡ଼ରୁ, ଭୁବନେଶ୍ୱର ଏସ୍ପ୍ଲାନେଡ଼ରୁ ଆଣିଥିଲୁ ଏ ପୋଛାଟା। ତାପରେ ମୋର ସବୁ ଝାଡ଼ୁ ପୋଛା ସବୁ କାମ ଧନ୍ଦା ସରିଯାଇଥିଲା। ଏଇଟା ଦେଖନ୍ତୁ, ସେ ଛୁଆଟା ଆସିଥିଲା, ତାକୁ ମୁଁ ବସେଇଥିଲି ଗୋଟେ ପାଉଡ଼ର ଡବା ଧରେଇକି। ସିଏ ତାକୁ ପାଉଡ଼ରକୁ ସବୁ ମାନେ ଯେଉଁ ଚିପିକି ପୁରା ବାହାର କରିଦେଇ ଗୋଡ଼ ହାତ ପୁରା ଧଳା ଧଳା କରିଦେଇଛି। ତାପରେ ତାକୁ ଝଡ଼ାଝଡ଼ି କରିକି ତାଙ୍କ ଘରକୁ ପଠେଇଦେଲି। ଆଉ ମୁଁ ଏଇଟା ସନ୍ଧ୍ୟା ଦେଇକି ଆସିଲା ପରେ ଯାଉଛି, ଯେଉଁ ବାଲଗୋପାଲଙ୍କର ଝୁଲା ଆଣିଥିଲି ଗଲା ବର୍ଷ, ତ ତାକୁ ଗଡ଼ରେଜରେ ଏମିତି ରଖିଦେଇଥିଲି। ସେଇଟା ଖୋଜୁଛି, ମିଳୁନି କେଉଁଠି ରଖିଛି। ଆଜିଠୁ ବାହାର କଲେ ଯାଇକି କାଲି ପୂଜା ପାଇଁ ଦରକାର ସେଇଟା ଝୁଲା। ତ ମୋ ଗୋଡ଼ ହାତ ପାଉନଥିଲା, ଉପରେ ବୋଧେ ରଖିଦେଇଛି। ତାପରେ ମୁଁ ଖୋଜୁଥିଲି କାହା ଉପରେ ଗୋଟେ ଚଢ଼ିକି ଆଣିବି ବୋଲି, ତ ତା ଫାଇନାଲି ମିଳିଗଲା। ଏପଟ ଯେଉଁ ଫାଇଲ୍ ଥିଲା ତା ପଛପଟେ ରହିଯାଇଥିଲା। ତ ଏଇଟା ମୋର କାଠ କି ପଟିର କେଉଁର ରେଡ଼ିମେଡ଼୍ ଝୁଲା ଗୋଟେ ମୁଁ ଆଣିଥିଲି ମାର୍କେଟରୁ, ନିଜେ ବନେଇନି।
ଦୁଇଟା ଶାଢ଼ୀ ରହିଯାଇଛି ବହୁତ ଦିନରୁ ଗଡ଼ରେଜରୁ, କାହାକୁ ଦେବାର ଥିଲା। ଆମ ବାହାଘରରେ ଆସିଥିଲେ, ମାନେ ଯେଉଁ କୁଣିଆ ବନ୍ଧୁବାନ୍ଧବ ଆସିଥିଲେ, ତାଙ୍କ ପାଇଁ ଦୁଇଟା ଶାଢ଼ୀ ଅଛି, ଆଜି ପର୍ଯ୍ୟନ୍ତ ତାଙ୍କୁ ଦିଆହେଇନି। ତାପରେ ଆଟାଜି ଦେଖୁଥିଲି, ଆଟାଜି ଖୋଜୁ ଖୋଜୁ ମିଳିଗଲା ମୋର ବାହାଘର କ୍ୟାସେଟ୍। ଦେଖନ୍ତୁ, ତାର ପେନ୍ଡ୍ରାଇଭ୍ଟା ଆମେ ଥରେ ଜମା ଦେଖିଛୁ ଭିଡ଼ିଓ, ପେନ୍ଡ୍ରାଇଭ୍ କୁଆଡ଼େ ହଜିଯାଇଛି। ଆଉ ଏଇଟା ହେଉଛି ତାର କ୍ୟାସେଟ୍। ଆଉ ଏଇଟା ଏଇ ଆଟାଜି ଭିତରେ ପୂରେଇକି ରଖିଦେଇଛି। ଆମ ମ୍ୟାରେଜ୍ର ଆଲବମ୍ କେଉଁଦିନ ଆପଣମାନଙ୍କ ସହିତ ସେୟାର କରିବି, ଅଛି ଭିତରେ, ତ କେଉଁଦିନ ଯଦି ବାହାର କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଝୁଲା ମିଳିଗଲା। ଏବେ ମୁଁ ଗଡ଼ରେଜ୍ ବନ୍ଦ କରିଦେଇକି ଯେଉଁ ଝୁଲାକୁ ନେଇକି ଠାକୁର ଘରେ ରଖିଦେବି। ଦେଖନ୍ତୁ, ଏମିତି ଆସେ ଝୁଲାଟା। ଏଥିରେ କିଛି ବନ୍ଧା ନଥିଲା ଝୁଲେଇବା ପାଇଁ, ଆମେ ଗୋଟେ ସୂତା ବାନ୍ଧି ଦେଇଛୁ। ତ ଏଇଟା ବହୁତ ଭଲ ଲାଗୁଛି ଝୁଲାଟା। ପ୍ରାଇସ୍ ୟାର ମନେ ନାହିଁ, ଗଲା ବର୍ଷ ଆଣିଥିଲି ପୂଜା ଦୋକାନରୁ। ତାପରେ ମୁଁ ତଳକୁ ଆସିଲା ପରେ ଗୁଡୁ ଆସୁଛି ତା ମାମୁଁ ଘରୁ। ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି। ଆଉ ଏଇଟା ଜନ୍ମାଷ୍ଟମୀ ଦିନ ସକାଳୁ ମୁଁ ଗାଧେଇକି ପଳେଇ ଆସିଲି। ମୁଁ ତାପରେ ଯାଉଛି ଟିକେ ସଜ ହେଇଯିବି, ନୂଆ ଚୁଡ଼ି, ନୂଆ ଶାଢ଼ୀ ସବୁ ଲଗେଇକି ସଜବାଜ ହେଇଯିବି। ଏଇ ଚୁଡ଼ିଟା ମୋତେ ବହୁତ ଭଲ ଲାଗୁଥିଲା କିଣିଲା ବେଳେ। ଆଉ ତାର ଯେଉଁ ତିନିଟା ଚୁଡ଼ିରେ ଗୋଟେ ସେଟ୍ ହେଇଛି, ଆଉ ଦୁଇ ସାଇଡ଼୍ର ଚୁଡ଼ି ଦୁଇଟା ଭଲ, ମାନେ ଠିକ୍ ସାଇଜ୍ ହେଉଛି। ମୋର ଯେଉଁ ସାଇଜ୍ ସେଇ ସାଇଜ୍ର ଆଣିଛି, କିନ୍ତୁ ମଝିଟା ଟିକେ ଉଚ୍ଚା ଭଳିଆ ଯେଉଁ ଚୁଡ଼ି ଥାଏ ସେ ମଧ୍ୟ ସେଇଭଳିଆ ଦେଖାଯାଉଛି ଉପରକୁ ସେମ୍ ସାଇଜ୍, ଦେଖିଲା ବେଳକୁ ମଝିଟା ମୋଠୁ ଛୋଟ ସାଇଜ୍, ତ ବହୁତ କଷ୍ଟ ମୋତେ ହେଲା ହାତରେ ପୁରେଇବା ପାଇଁ, ମୁଁ ଲସ୍ରେ ପଡ଼ିଗଲି। ତ ଫାଇନାଲି ଯେମିତି ସେମିତି ହାତରେ ଚୁଡ଼ି ପୁରେଇ ଦେଲି। ଆଉ ତାପରେ ଦେଖନ୍ତୁ ମୋ ଚୁଡ଼ି କେମିତି ଦେଖାଯାଉଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ମୋତେ ବହୁତ ପସନ୍ଦ ଆସିଲା। Maroon colour, green colour combination ହେଇଛି ଆଉ ଷ୍ଟୋନ୍ ୱାର୍କ ହେଇଛି, ତ ଭଲ ଲାଗୁଛି ମୋତେ। ତାପରେ ଯାଉଛି ଆଜି ଅଳତା ଟିକେ ଲଗେଇଦେବି। ଯେଉଁ ପୂଜାପୂଜି ଦିନରେ ଅଳତା ଲଗେଇବା କଥା, ତ ମୁଁ ଲଗେଇ ଦେଉଛି ଟିକେ ଅଳତା। ଦେଖନ୍ତୁ, ଅଳତା ଲଗେଇ ସାରିଲା ପରେ ମୋ ପାଦ କେମିତି ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ହାପି ଜନ୍ମାଷ୍ଟମୀ। ଆଉ ସକାଳୁ ପୂଜା ସରିଯାଇଛି। ବାଲଗୋପାଲଙ୍କର ଯେମିତି ଡେଲି ମୁଁ ପୂଜା କରେ, ତାଙ୍କୁ ଗାଧେଇକି ଚନ୍ଦନ ଆଉ ଅଗରୁ, ଗଙ୍ଗା ଜଳ ଏମିତି ସବୁ ମିଶେଇକି ତାଙ୍କୁ ଗାଧେଇ ଦିଏ ଆଉ ତାଙ୍କ ଡ୍ରେସ୍ ଚେଞ୍ଜ କରିଦିଏ। ଆଉ ତ ସେମିତି ପୂଜା କରିଦେଇଛି ନର୍ମାଲି ଲଡ଼ୁ ଭୋଗ କରିକି। ଆଉ ଦିନବେଳେ କ'ଣ ଦେଖିବା, କ୍ଷୀରି ଫିରି କ'ଣ କରିକି ତାଙ୍କୁ ଭୋଗ ଲଗାହେବ, ପୁଣି ଧୂପ ଦୀପ ଦେଇକି ପୂଜା କରାହେବ। ଆଉ ରାତିରେ ପୁରା ପଞ୍ଚାମୃତରେ ଗାଧେଇକି ଆଉ ତାଙ୍କର ଭୋଗ ହେବ, ଯେଉଁ ଲହୁଣୀ, ମିଶ୍ରି ଲହୁଣୀ ଆଉ କ'ଣ କ'ଣ ଭୋଗ ସବୁ କରୁଛି ମୁଁ ଆପଣଙ୍କୁ ଦେଖେଇବି ଜନ୍ମାଷ୍ଟମୀ କେମିତି ଆମର ପାଳନ କରାହେଉଛି। ମୁଁ ପଳେଇ ଆସିଛି ରୋଷେଇ କରିବା ପାଇଁ। ଆଜି ଭୋଗ ହେବ ଠାକୁରଙ୍କ ପାଇଁ। ଦେଖନ୍ତୁ, ପିଠା ମୁଁ ଛାଣୁଛି, କାକେରା ପିଠା।
ତ ଏଇଟା ଆମର କାକରା ପିଠା ଆଉ କ୍ଷୀରି ଆଉ ଯେଉଁ ବୁଟର କ'ଣ ଗୋଟେ ରେସିପି ଅପା ବନେଇଥିଲେ। ତ ଆମର ଠାକୁରଙ୍କ ପାଇଁ ଭୋଗ ରେଡ଼ି ହେଇଯାଇଛି। ଆଉ ଏଇଟା ଆମର ରୋଷେଇ ଘରେ ଖାଇବା ପାଇଁ ଆଳୁ ଦମ୍ ହେଇଛି ଆଉ ପୁରୀ କରାହେଇଛି। ଆଉ ତାପରେ ଏବେ ଆମେ ପୂଜା ପାଇଁ ପୁରା ରେଡ଼ି ହେଇଯାଉଛୁ। ସବୁ ଜିନିଷ ବି ଆମର ଆସିଯାଇଥିଲା, ଠାକୁରଙ୍କର ଯେଉଁ ଡ୍ରେସ୍ ଆଉ ମୁକୁଟ, ବଇଁଶୀ ଆଉ ତାଙ୍କ ଚୁଡ଼ି, ଯାହା ଯାହା ଏମିତି ବି ଦରକାର ହୁଏ ସେଗୁଡ଼ା ସବୁ ଆସିଥିଲା। ମୁଁ ତା'ର ଭିଡ଼ିଓ କରିପାରିଲିନି, ଜନ୍ମାଷ୍ଟମୀ ଦିନ ଆସିଲା। ମୁଁ ଆଗରୁ ଅର୍ଡ଼ର ଦେଇଥିଲି, କିନ୍ତୁ ସେ ଜନ୍ମାଷ୍ଟମୀ ଦିନ ହିଁ ଆସିଲା, ତ ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି। ତାପରେ ଆମର ଫଳମୂଳ ଯାହା ପୂଜା ସାମଗ୍ରୀ ଦରକାର, ସେଗୁଡ଼ା ବି ସବୁ ଆସିଯାଇଥିଲା। ଆଉ ଏବେ ଆମେ ଦେଖନ୍ତୁ, ଯେଉଁ ବାଲଗୋପାଳଙ୍କୁ ଗାଧୁଆ ହେଉଛି। ତ ପଞ୍ଚାମୃତରେ ଗାଧୁଆ ହେବ। କ୍ଷୀର ଆଗେ ଦିଆହେଲା, ତାପରେ ଦହି, ତାପରେ ମହୁ ଆଉ ଗଙ୍ଗା ଜଳ, ଆଉ ତାପରେ ଘିଅ, ଏ ପାଞ୍ଚଟା ମିଶିକି ଆମର ପଞ୍ଚାମୃତ ହେଉଛି। ତ ସେଇଥିରେ ଶ୍ରୀକୃଷ୍ଣଙ୍କୁ ଆଜି ଗାଧୁଆଯାଏ। ତ ଯେମିତି ଗୋଟେ ଛୋଟ ଛୁଆଙ୍କୁ ଗାଧୁଆ ହୁଏ, ସେଇଭଳିଆ ପୁରା ସ୍ନେହରେ, ପୁରା ମାନେ ପ୍ୟାର ସେ ଯେମିତି ଗାଧୁଆ ହେବ ସେମିତି। ଦେଖନ୍ତୁ, ପୁରା ଭଲସେ ଘଷି ଘଷିକି ପୁରା ତାଙ୍କୁ ଗାଧେଇ ଦିଆହେବ। ଆଉ ମାନେ ଯେଉଁମାନେ ପୂଜା କରୁଥିବେ, ବାଲଗୋପାଳଙ୍କର ପଞ୍ଚାମୃତରେ ଗାଧଉଥିବେ, ସେମାନେ ତ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ କହୁଛି, ମାନେ ପଞ୍ଚାମୃତରେ ଗାଧେଇବାଟା ମାନେ କୁହାହେଇଛି। ଆଉ ତା'ର ବି ବହୁତ ବଢ଼ିଆ ଗୋଟେ ମାନେ ଇଏ ଦେଖିଲି ମୁଁ। ତ ମାନେ ଆଗରୁ ଯେତିକି ଗ୍ଲେଜ୍ କରୁଥିବେ ଭଗବାନ, ତାପରେ ବି ପଞ୍ଚାମୃତରେ ଗାଧେଇ ସାରିଲା ପରେ ତାଙ୍କର ମାନେ ଯେଉଁ ଇଏଟା ବ୍ରାଇଟନେସ୍ଟା ବଢ଼ିଯାଏ, ପୁରା ବଢ଼ିଆ ଚିକ୍କଣ ଦେଖାଯାଉଥିଲେ ପୁରା। ତାପରେ ପଞ୍ଚାମୃତକୁ ମୁଁ ଗୋଟେ ଜାଗାକୁ ରଖିଦେଇଛି, ସେଇଟା ସମସ୍ତେ ପାଇବେ ପଞ୍ଚାମୃତ। ତାପରେ ପ୍ଲେନ୍ ଯେଉଁ ପାଣି, ସେଇଥିରେ ଗଙ୍ଗା ଜଳ, ଅଗରୁ ଆଉ ଚନ୍ଦନ ମିଶେଇକି ଠାକୁରଙ୍କୁ ତାପରେ ଭଲସେ ଗାଧେଇ ଦିଆହେବ। ଆଉ ସେଇଥିରେ ଫୁଲ ବି ପଡ଼ିଛି। ଆଉ ତାପରେ ତାଙ୍କୁ ଭଲସେ ଗାଧେଇ ଦେଇକି ତାଙ୍କୁ ଗୋଟେ ରଖିଛି, ମୋର ଟର୍କିସ୍ ଅଛି ଠାକୁରଙ୍କ ପାଇଁ, ସ୍ମୁଥ୍ ପୁରା, ଛୋଟ ଛୁଆଙ୍କୁ ଯେମିତି ଟର୍କିସ୍ରେ ପୋଛି ଦିଅନ୍ତି, ସେମିତି ମୋର ଗୋଟେ ଟର୍କିସ୍ ଅଛି, ସେଇଥିରେ ଠାକୁରଙ୍କୁ ଭଲସେ ପୋଛିଦେବି। ଆଉ ତାଙ୍କର ନୂଆ ଡ୍ରେସ୍ ଆସିଛି। ନୂଆ ଡ୍ରେସ୍ 4-5 ହଳ ଆସିଥିଲା। ଆଉ ସେଇଥିରୁ ଆଜି ତାଙ୍କର ତ ଫେଭରେଟ୍ କଲର୍ ୟେଲୋ, ତ ଗୋଟେ ୟେଲୋ ଡ୍ରେସ୍ ଅଛି, ସେଇଟାକୁ ପିନ୍ଧେଇକି ତାଙ୍କ ଯେତିକି ସବୁ ଆସିଥିଲା ଅଳଙ୍କାର ପିନ୍ଧେଇକି ତାଙ୍କୁ ପୁରା ସଜବାଜ କରିଦେବି ଚନ୍ଦନ ଲଗେଇକି। ଆଉ ମୟୂର ଚୂଳ ତାଙ୍କର ବହୁତ ପସନ୍ଦ, ଆଉ ମୟୂର ଚୂଳ ବି ଆସିଛି। ତ ଆଜି ପୁରା ଏମିତି ବର୍ଥଡ଼େ ବୟର ଯେମିତି ଯେଉଁ ସାଜସଜା ହୁଏ, ସେମିତିଆ ସଜେଇଦେବୁ। ଆଉ ମୁକୁଟ ବି ପିନ୍ଧେଇଦେଲୁ, ତାଙ୍କୁ ଝୁଲାରେ ବସେଇଦେଲୁ। ତାପରେ ଏବେ ଭୋଗ ହେବ। ତ ଭୋଗ ଆଜି ଆମର ହେଇଛି କ୍ଷୀରି, ପିଠା ଆଉ ଫଳମୂଳ। ତାପରେ ଲହୁଣୀ ବନେଇଥିଲୁ ଆମେ ଘରେ, ଲହୁଣୀ ମିଶ୍ରି ଦିଆହେଇଛି। ଆଉ ସବୁ ପ୍ରକାର ଫଳ ଦିଆହେଇଛି, କାକୁଡ଼ି, କଦଳୀ, ସେଉ, ଅଙ୍ଗୁର, ଆଉ ଗୋଟେ କୌଣସି ଫଳର ନାଁଟା ମୁଁ ଜାଣିନି ଗୋଟେ। ତ ଦୀପ, ଧୂପ, ଝୁଣା ସବୁ ଦେଇକି ପୂଜା କରାଗଲା। ବେଲୁନ ବି ଆମେ ଆଣିକି ଟାଙ୍ଗିଛୁ। ଆଉ କଳସ ବି ଗୋଟେ ବସିଥିଲା ଠାକୁରଙ୍କ ସାମ୍ନାରେ। ଆଉ ତାପରେ ଝୁଲା ଝୁଲା ହେଉଛି, ଦେଖନ୍ତୁ। ଠାକୁରଙ୍କୁ ଝୁଲା ଝୁଲିବା ପାଇଁ ବହୁତ ପସନ୍ଦ, ତ ଝୁଲା ଝୁଲା ହେଲା। ତାପରେ ଦେଖନ୍ତୁ, ଇଏ ଆମ ତପୁ, ମୋ ଦିଦିର ପୁଅ, ସିଏ ଶ୍ରୀକୃଷ୍ଣ ହେଇଛି। ଏମିତି ବଇଁଶୀ ଦେଇକି ମୋ ବାପା ତାକୁ ସଜେଇ ଦେଇଛନ୍ତି, ଆଉ ସେ ଏଠି ଲହୁଣୀ ଖାଉଛି। ଆଉ ଫାଇନାଲି ଆମର ପୂଜା ସରିଗଲା। ପୂଜା ସରିଲା ବେଳକୁ 12ଟା ହେଇଥିଲା। ତାପରେ ମୁଁ ଏଠି ଖାଉଛି। ଆଉ ମୋର ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please like, share and subscribe.